ନରହରିପୁର ନାମରେ ଏକ ଗାଁ ଥିଲା। ସେହି ଗାଁରେ ରଘୁ ଓ ରମା ନାମରେ ଏକ ବ୍ରାହ୍ମଣ ଦମ୍ପତି ରହୁଥିଲେ। ସେମାନେ ଅତ୍ୟନ୍ତ ଗରିବ ଥିଲେ। ତେଣୁ ପ୍ରତିଦିନ ସେମାନେ ପାଖ ଜଙ୍ଗଲକୁ ଯାଇ ଜାଳେଣୀ କାଠ ଓ ଫଳମୂଳ ସଂଗ୍ରହ କରି ଆଣୁଥିଲେ। ସେଗୁଡ଼ିକୁ ସେମାନେ ପାଖ ବଜାରରେ ବିକ୍ରି କରି ସେଥିରୁ ଯାହା ଦି ପଇସା ମିଳୁଥିଲା, ସେଥିରେ ସେମାନେ କଷ୍ଟେ ମଷ୍ଟେ ଚଳୁଥିଲେ। ଦିନକର ଘଟଣା। ସେଦିନ ରମାର ଦେହ ଅସୁସ୍ଥ ଥାଏ। ତେଣୁ ରଘୁ ଏକୁଟିଆ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥାଏ। ଜଙ୍ଗଲରୁ କାଠ ସଂଗ୍ରହ କରି ଫେରିବା ସମୟରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା ଏବଂ ଚାହୁଁ ଚାହୁଁ ଭୀଷଣ ବର୍ଷା ହେଲା। ତେଣୁ ରଘୁ ଜଙ୍ଗଲରୁ ଫେରି ନପାରି ପାଖରେ ଥିବା ଏକ ବରଗଛ ମୂଳେ ଆଶ୍ରୟ ନେଲା। ହଠାତ୍ ଏହି ସମୟରେ ତାକୁ କେହି ଡାକୁଥିବାର ସେ ଶୁଣି, ରଘୁ, ଏ ରଘୁ!
ଆରେ, କେହି ତ କେଣେ ନାହାନ୍ତି, ହେଲେ ମତେ ଡାକୁଛି କିଏ?
ରଘୁ, ଏ ରଘୁ, ଆରେ ଶୁଣୁଛୁ?
କିଏ? କିଏ ସେ ଡାକୁଛି?
ଆରେ ମୁଁ ଡାକୁଛି ରଘୁ। ଆରେ ମୁଁ ହେଉଛି ଏ ଜଙ୍ଗଲର ଦେବୀ ବନ ଦୁର୍ଗା।
ଜଙ୍ଗଲର ଦେବୀ? ହେଲେ କୋଉଠି? କାହିଁ, ମୁଁ ତ ଦେଖିପାରୁନାହିଁ।
ଆରେ ରଘୁ, ଟିକେ ପଛକୁ ଫେରି ଦେଖ, ନିଶ୍ଚୟ ଦେଖିପାରିବୁ। ରଘୁ ପଛକୁ ଫେରି ଦେଖିଲା, ସେ ଯେଉଁ ଗଛ ମୂଳେ ଠିଆ ହୋଇଛି, ସେଇ ଗଛଟି ତା ସହିତ କଥା ହେଉଛି। ଆରେ ଦେଖିପାରିଲୁ?
ହଁ, ହେଲେ କିଏ?
ଆରେ କହିଲି ପରା, ମୁଁ ହେଉଛି ବନଦୁର୍ଗା, ଏ ଜଙ୍ଗଲର ଦେବୀ।
ହେଲେ ମା, ତମର ଏଇ ଗରିବ ପାଖରେ କାମ କଣ? ତମକୁ ଦେବା ପାଇଁ ମୋ ପାଖରେ ଦୁଇ ଠୋପା ଲୁହ ଛଡା ଆଉ କିଛି ନାହିଁ।
ମୁଁ ଜାଣେ ରଘୁ, ସେଇଥିପାଇଁ ତ ଆଜି ତୋତେ ଦେଖା କରିବାକୁ ଆସିଛି।
ମୁଁ କିଛି ବୁଝିପାରିଲିନି ମା।
ହଁ ରଘୁ, ମୁଁ ତୋଠୁ କିଛି ନେବା ପାଇଁ ଆସିନି। ମୁଁ ଆଜି ତୋତେ କିଛି ଦେବା ପାଇଁ ଆସିଛି। ମାଗ, ତୋର କଣ ଦରକାର ମାଗ। ତୁ ଯାହା ମାଗିବୁ, ମୁଁ ଆଜି ତୋତେ ସବୁ କିଛି ଦେବି।
ମା ଲୋ, ତମର ଯଦି ଏ ଅଧମ ଓ ଗରିବ ବ୍ରାହ୍ମଣ ଉପରେ ଦୟା ହେଇଛି, ତେବେ ତମେ ଯାହା ବି ଦବ ମୁଁ ସେଥିରେ ଖୁସି। ହେଲେ ମୁଁ ତମକୁ କିଛି ବି ମାଗିବି ନାହିଁ।
ତେବେ ଶୁଣୁ ରଘୁ, କାଲି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଗାଧୋଇ ପାଧୋଇ ଏହି ସ୍ଥାନକୁ ଆସିବୁ। ଆଉ ଏହି ସ୍ଥାନରୁ ନାକ ସିଧା ପୂର୍ବକୁ 5 ମାଇଲ ବାଟ ଗଲା ପରେ ଏକ ଝରଣାଟିଏ ଦେଖିବୁ। ଆଉ ସେଇ ଝରଣା କୂଳରେ ତୋର ଆବଶ୍ୟକ ଜିନିଷ ଯାହା ଦେଖିବୁ, ତାକୁ ସାଥିରେ ଘରକୁ ନେଇଯିବୁ। ହେଲେ ମନେ ରଖ, ଦ୍ୱିତୀୟ ଥର ନେବା ପାଇଁ କେବେ ବି ଆଶା କରିବୁନି। ଏହା କହି ବନଦେବୀ ଅଦୃଶ୍ୟ ହୋଇଗଲେ ଏବଂ ଦେବୀଙ୍କ କହିବା ମୁତାବକ ପରଦିନ ସକାଳେ ରଘୁ ଆସି ଝରଣା କୂଳରେ ପହଞ୍ଚିଲା ଏବଂ ସେଠାରେ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଗଲା।
ଆରେ, ଏ କଣ? ଏ ତ ଯାଦୁର ବୃକ୍ଷ, ଆଉ ଏଥିରେ ସୁନା ମୁଦ୍ରା ଫଳିଛି। ଯାହା ହେଉ, ମୋ ଭାଗ୍ୟ ଏବେ ଖୋଲିଗଲା।
ଏହା କହି ସେ ମନ ଇଚ୍ଛା ସୁନାର ଟଙ୍କା ତୋଳିଲା ଏବଂ ତାକୁ ପୁଟୁଳିରେ ବାନ୍ଧି ଘରକୁ ବାହାରିଲା।
କଣ କରିବି? ମୁଁ ଯଦି ଏ ଟଙ୍କାକୁ ନେଇ ଏବେ ଘରକୁ ଯିବି, ତାହେଲେ ରମା ଜାଣିପାରିବ, ଆଉ ସେ ଯଦି ଜାଣିବ ତାହେଲେ ଚାରିଆଡ଼େ ପ୍ରକଟ କରିଦେବ। କଣ କରିବି? ମତେ ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ଯେମିତି ସାପ ମରିବ ହେଲେ ବାଡ଼ି ଭାଙ୍ଗିବ ନାହିଁ।
ଏହା ଭାବି ସେ ଟଙ୍କା ପୁଟୁଳିଟିକୁ ପଥର କୋରଡ଼ରେ ଲୁଚାଇ ଦେଇ ତା ଉପରେ କିଛି ଶୁଖିଲା ପତ୍ର ପକାଇଦେଲା। ସେଠାରୁ ସେ ନାକ ସିଧା ବଜାରକୁ ଗଲା। ବଜାରକୁ ଯାଇ କିଛି ଅଣ୍ଡା, କିଛି ମଣ୍ଡା ପିଠା ଆଉ କିଛି ମାଛ କିଣିଲା। ଏସବୁ କିଣି ପୁଣି ଜଙ୍ଗଲକୁ ଫେରିଲା। ବାଟରେ ଗଲାବେଳେ ରାସ୍ତା କଡ଼ରେ ଥିବା ଗୋଟିଏ ଗଛରେ ମଣ୍ଡା ପିଠା ଗୁଡ଼ିକୁ ଗୁନ୍ଥିଦେଲା। ତାପରେ କିଛି ଦୂରରେ ଆଉ ଗୋଟିଏ ଗଛରେ ଅଣ୍ଡା ଗୁଡ଼ିକୁ ଖଞ୍ଜିଦେଲା। ଘରେ ଆସି ତା ସ୍ତ୍ରୀକୁ ସବୁ କଥା କହିଲା। ଏହାପରେ ସେମାନେ ସେହିଦିନ ରାତିରେ ପୁଣି ଜଙ୍ଗଲକୁ ବାହାରିଲେ। ଜଙ୍ଗଲକୁ ଯାଉ ଯାଉ ବାଟରେ ମଣ୍ଡା ପିଠା ଗଛ ପାଖରେ ଅଟକି ଗଲେ।
ଆରେ ରମା, ଦେଖୁଛ ଗଛରେ କେତେ ପିଠା ଫଳିଛି?
ହଁ, ସତ ତ। ହେଲେ ଏସବୁ କଣ? ମୁଁ ତ ବିଶ୍ୱାସ କରିପାରୁନି ଯେ ଗଛରେ ପିଠା ଫଳେ।
ହଉ ହଉ, ଶୁଣ, ଏକଥା କାହାକୁ ବି କିଛି କହିବ ନାହିଁ, ବୁଝିଲ?
ଏହା କହି ସେମାନେ ଆଗକୁ ବଢ଼ିଲେ। ପୁଣି କିଛି ବାଟ ଗଲା ପରେ ସେମାନେ ସେଇ ଅଣ୍ଡା ଗଛ ନିକଟରେ ପହଞ୍ଚିଗଲେ।
ଆରେ ରମା, ଦେଖିଲ ଦେଖିଲ, ଏସବୁ କଣ?
ଆରେ, ଏଗୁଡାକ ତ ଅଣ୍ଡା ଭଳିଆ ଦେଖାଯାଉଛି। ହେଲେ ଏ କେମିତି ସମ୍ଭବ? ଗଛରେ ପୁଣି ଅଣ୍ଡା ଫଳିଛି?
ହଉ ଶୁଣ, ଗଛରେ ଅଣ୍ଡା ଫଳିବା କଥା ତମେ କାହାକୁ ବି କହିବନି, ନହେଲେ ଆମକୁ ଗୁପ୍ତଧନ ମିଳିବ ନାହିଁ, ବୁଝିଲ?
ସେମାନେ ଆଉ ଅଳ୍ପ ବାଟ ଗଲା ପରେ ରଘୁ ଟଙ୍କା ଲୁଚେଇଥିବା ସ୍ଥାନରେ ପହଞ୍ଚିଲେ।
ବୁଝିଲ ରମା, ବନଦେବୀ ମତେ ଏହି ସ୍ଥାନକୁ ଆସିବାକୁ କହିଥିଲେ। ଏହି ସ୍ଥାନରେ ନିଶ୍ଚୟ କୋଉଠି ସେ ଗୁପ୍ତଧନ ଅଛି।
ହେଇକି ଦେଖିଲ ଦେଖିଲ, ସେ ପଥର କଡରୁ କଣ ଗୋଟେ ଆଲୋକ ଆସୁଛି। ମତେ ଲାଗୁଛି ସେଇଠି ଗୁପ୍ତଧନ ନିଶ୍ଚୟ ଅଛି।
ଏହାପରେ ସେମାନେ ସୁନାର ଟଙ୍କା ପୁଟୁଳିକୁ ଧରି ଘରକୁ ଫେରିଲେ ଏବଂ ଘରେ କାହାକୁ କିଛି ନ କହି ଚୁପ୍ ରହିଲେ। ଗୁପ୍ତଧନକୁ ପାଇ ରଘୁ ରମା ଘର ଦ୍ୱାର କରି ଖୁବ୍ ଖୁସିରେ ରହିଲେ। ଏହାକୁ ଦେଖି ସାଇ ପଡ଼ିଶାମାନେ ଟୁପୁରୁ ଟାପର।
ଆଲୋ ରମା, ତତେ ଗୋଟେ କଥା ପଚାରିବି, ସତ କହିବୁ? ଆଲୋ, କି କଥା ପଚାରୁନୁ? ନାଇଁ, ମୁଁ କଣ ପଚାରୁଥିଲି କି ତମର କଣ ଲଟେରୀ ଲାଗିଛି ନା ଗୁପ୍ତଧନ ମିଳିଛି ଲୋ? ତୁ ଦିନକୁ ଦିନ ନୂଆ ନୂଆ ଶାଢୀ ପିନ୍ଧୁଛୁ, ଗହଣା ଗାଣ୍ଠି ପିନ୍ଧୁଛୁ, କଣ ହେଇଛି କିଲୋ? କୋଉଠୁ ପଇସା ପାଇଲ? ଆଲୋ, ଏଇ କଥା ଶୁଣୁ, ତତେ ଗୋଟେ କଥା କହିବି, ତୁ କାହା ପାଖରେ କହିବୁନୁ ତ? ତତେ ମୋ ରାଣ, ମୁଁ କାହା ପାଖରେ ବି କହିବିନି। ହଉ ଶୁଣୁ, ଆମକୁ ଜଙ୍ଗଲରୁ ଗୁପ୍ତଧନ ମିଳିଥିଲା, ଗୁପ୍ତଧନ। ଆଲୋ, ଗୋଟେ ନୁହେଁ କି ଦିଟା ନୁହେଁ, ହଜାରେଟା ସୁନା ମୁଦ୍ରା, ଜାଣିଛୁ?
ତୁଣ୍ଡ ବାଇଦ ସହସ୍ର କୋଷ। ରଘୁ ଗୁପ୍ତଧନ ପାଇବା ଖବର ଏକାନରୁ ସେକାନ, ସେକାନରୁ ସେକାନ ହୋଇ ଗାଁର ଜମିଦାରଙ୍କ କାନରେ ପଡ଼ିଲା। ଏକଥା ଶୁଣି ସେ ଗାଁର ଜମିଦାର ଭୀଷଣ ରାଗିଗଲେ ଓ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାମ ସଭା ଡକାଇଲେ। ସେଇ ଗ୍ରାମ ସଭାକୁ ରଘୁ ଓ ତା ସ୍ତ୍ରୀ ରମାକୁ ଅଣାଗଲା। ଗ୍ରାମ ସଭାରେ ମହାଜନ ରଘୁକୁ ପଚାରିଲେ, ଆଚ୍ଛା ରଘୁ, ମୁଁ କଣ ଶୁଣିଲି ତତେ ଗୁପ୍ତଧନ ମିଳିଛି, ଏକଥା କଣ ସତ?
ନାଇଁ ମହାଜନେ, ଏକଥା ସମ୍ପୂର୍ଣ୍ଣ ମିଛ।
ଆଚ୍ଛା ରମା, ରଘୁ ଯାହା କହୁଛି ସତ କହୁଛି?
ନାଇଁ ମହାଜନେ, ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଆମକୁ ଗୁପ୍ତଧନ ମିଳିଛି ଆଜ୍ଞା।
ଆଚ୍ଛା ରଘୁ, ତୋ ସ୍ତ୍ରୀ କଣ ମିଛ କହୁଛି?
ହଁ ମହାଜନେ, ଏଇ କିଛି ଦିନ ହେଲା ତା ମୁଣ୍ଡ ଜମା କାମ କରୁନି। ସେ କଣ କହୁଛି କିଛି ବି ଜାଣିପାରୁନି, କିଛି ବି ବୁଝିପାରୁନି। ଖାଲି ଇଆଡୁ ସିଆଡୁ ବାଉଳି ଚାଉଳି ହଉଛି, ପାଗଳୀଙ୍କ ଭଳିଆ ଇଆଡୁ ସିଆଡୁ ଗପୁଛି। ତା କଥାକୁ ଜମା ବିଶ୍ୱାସ କରନ୍ତୁନି ଆଜ୍ଞା।
ଆଚ୍ଛା ରମା, ତମେ କେମିତି ଆଉ କୋଉଠୁ ଗୁପ୍ତଧନ ପାଇଲ କହିପାରିବୁ?
ହଁ ଆଜ୍ଞା, ସେଦିନ ଇଏ ମତେ ରାତିରୁ ଉଠାଇ ଜଙ୍ଗଲକୁ ଡାକିକି ନେଇକି ଗଲେ ଏବଂ ରାସ୍ତାରେ ଯାଉ ଯାଉ ବାଟରେ ଆମେ ବିରାଟ ବଡ ଗଛଟିଏ ଦେଖିଲୁ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ସେ ଗଛରେ ବିରାଟ ବିରାଟ ବଡ ପିଠା ଫଳିଥିଲା। ହଁ ଆଜ୍ଞା, ଆହୁରି ଶୁଣନ୍ତୁ, ପୁଣି କିଛି ବାଟ ଗଲା ପରେ ଆଉ ଗୋଟିଏ ଗଛ ଦେଖିଲୁ। ସେ ଗଛରେ ଆଜ୍ଞା ହଜାର ହଜାର ଅଣ୍ଡା ଫଳିଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଜ୍ଞା।
ଆରେ, ତୁ କଣ ପାଗଳି ହେଇଗଲୁ? କଣ କହୁଛୁ କିଛି ଜାଣିପାରୁଛୁ? ଆରେ ରଘୁ, ଏ ତ ସତରେ ପାଗଳି ହେଇଯାଇଛି। ଆକୁ ଯଥାଶୀଘ୍ର ନେଇ ଡାକ୍ତର ଦେଖା। ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ପାଇଥିବା ଗୁପ୍ତଧନକୁ ରଘୁ ସୁରକ୍ଷିତ ରଖିପାରିଲା।